ଦକ୍ଷିଣୀ ଝଡ଼ରେ ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନ୍ ଆଜି ମଧ୍ୟରାତ୍ର ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ସାଇକ୍ଲୋନ୍ ବାଂଲାଦେଶ ଭୂଖଣ୍ଡରେ ହିଟ୍ କରିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ପବନର ବେଗ 85 କିଲୋମିଟରକୁ ଛୁଇଁପାରେ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବେଗରେ ପବନ ସହିତ ବର୍ଷା ହେବ। ସେହିପରି ଓଡ଼ିଶାରେ ଏହାର ପ୍ରଭାବରେ ଆସନ୍ତା 19 ଏବଂ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଭାରତୀୟ ପାଣିପାଗ ବିଭାଗର ଏହି ସ୍ୟାଟେଲାଇଟ୍ ଚିତ୍ର ବୟାନ କରୁଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିପ୍ ଡିପ୍ରେସନର ସ୍ଥିତି। ବର୍ତ୍ତମାନ ଏହି ଅବପାତର କେନ୍ଦ୍ର ଆନ୍ଧ୍ରପ୍ରଦେଶର ନେଲ୍ଲୋର ସହରର ଦକ୍ଷିଣ ଦକ୍ଷିଣ ପୂର୍ବରେ ପ୍ରାୟ 170 କିଲୋମିଟର ଦୂରରେ ବଙ୍ଗୋପସାଗରରେ ରହିଛି। ଏହା ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ବଢୁଛି। ଏହା ଆଗକୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ମଧ୍ୟରାତ୍ର ସୁଦ୍ଧା ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ଅନୁମାନ କରାଯାଉଛି। ଏହି ସମୟରେ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 85 କିଲୋମିଟର ହେବା ଆଶଙ୍କା କରାଯାଉଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 36 ଘଣ୍ଟାରେ ଏହାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେବା ସମ୍ଭାବନା ଥିବା ଟ୍ରପିକାଲ ଷ୍ଟର୍ମ ଟ୍ରାକରର ମ୍ୟାପ୍ରୁ ଜଣାପଡୁଛି। ଏହି ସମୟରେ ବ୍ରହ୍ମପୁର, ପୁରୀ ଆଦି ଅଞ୍ଚଳରେ ପବନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପରବର୍ତ୍ତୀ 48 ଘଣ୍ଟାରେ ଏହାର ପ୍ରଭାବ କୋଲକାତା ଯାଏଁ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଟ୍ରପିକାଲ ଷ୍ଟର୍ମ ଟ୍ରାକର। ଆସନ୍ତା 19 ଓ 20 ତାରିଖରେ ଓଡ଼ିଶା ଉପକୂଳରେ ବର୍ଷା ହେବ। ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ଆଇଏମ୍ଡି। ଏହି ଘୂର୍ଣ୍ଣିଝଡ଼ ବଙ୍ଗୋପସାଗରର ଜଳଭାଗରେ ହିଁ ଗତି କରି ଶେଷରେ 22 ତାରିଖରେ ବାଂଲାଦେଶର ଭୂଖଣ୍ଡ ଛୁଇଁବ। ଏହି ସମୟରେ ପବନର ବେଗ 70 କିଲୋମିଟର ଯାଏଁ ରହିବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। Bureau report, Kanak news.